ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଡ଼ି ପଞ୍ଚାୟତରେ ଦୀର୍ଘ ଦିନ ହେବ ପଞ୍ଚାୟତ ତରଫରୁ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘର ତାଲା ପଡ଼ିଥିବାରୁ ସରକାରଙ୍କ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଲୋକଙ୍କ କାମରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସରପଞ୍ଚ ସ୍ୱାଗତିକା ପ୍ରିୟଦର୍ଶିନୀ ପ୍ରଧାନ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଡିଓ ପ୍ରମୋଦ କୁମାର ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିପିଓ ସାଧୁ ଚରଣ ସାହୁ ଓ ମାଜିଷ୍ଟ୍ରେଟ୍ ପାୟର ସହ ପୋଲିସ ସହାୟତାରେ ଠିକାଦାରଠାରୁ ଚାବି ଖୋଲିଥିଲେ। ସରପଞ୍ଚଙ୍କ ଏଭଳି ଜନହିତକର କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଥିଲେ।
ଆପଣଙ୍କ ପରିଚୟଟା?
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି ଥିଲା ଆପଣଙ୍କର କ'ଣ ମାର୍କେଟ ବିଲ୍ଡିଂ ଉପରେ କ'ଣ ଗୋଟେ ଚିଠି ହେଇଥିଲା, ଆଜି କ'ଣ କେମିତି କ'ଣ କଲେ?
ସେ ମାର୍କେଟ ବିଲ୍ଡିଂ ତାଲା ପଡ଼ିଥିଲା ତ, ତେଣୁ ଆମେ ସରପଞ୍ଚ ବିଡ଼ିଓଙ୍କୁ ଚିଠି କରିଥିଲେ। ବିଡ଼ିଓ ପୋଲିସ ଇନଫର୍ମ କରିଥିଲେ, ସବ୍ କଲେକ୍ଟରଙ୍କୁ ଇନଫର୍ମ କରିଥିଲେ। ତେଣୁ ପୋଲିସ ଆସିଥିଲେ ଏବଂ ତାଙ୍କ ଉପସ୍ଥିତିରେ ଯିଏ ତାଲା ପକାଇଥିଲେ ସେ ବି ତାଲା ଖୋଲି ଚାବି ଖୋଲିଦେଲେ। ତେଣୁ ଆମେ ଅକୁପାଇ କଲୁ, ପଞ୍ଚାୟତ ଅକୁପାଇ କଲା।
ଆଉ ଏ ତାଲା ଖୋଲିଲେ, ଚାବି ହ୍ୟାଣ୍ଡଓଭର ଆପଣଙ୍କୁ ଦେଲେ?
ଚାବି ହ୍ୟାଣ୍ଡଓଭର।